एक तिरंगे के पीछे सारा हिंदुस्तान चले।
ଧରାପୃଷ୍ଠରୁ ବିଦାୟ ନେଲେ ବିଘ୍ନରାଜ। ଶାନ୍ତି ଶୃଙ୍ଖଳାର ସହ ଶେଷ ହେଲା ଶେଷ ପର୍ଯ୍ୟାୟ ଗଣେଶ ଭସାଣି। କଟକରେ ତିନୋଟି ପର୍ଯ୍ୟାୟରେ ପ୍ରଭୁ ଗଣେଶଙ୍କୁ ବିଦାୟ ଦେଇଛନ୍ତି ସହରବାସୀ। ରବିବାର ଶେଷ ପର୍ଯ୍ୟାୟ ଭସାଣି ପର୍ବ ଥିବାରୁ ଅନେକ କ୍ଲବରେ ମେଢ଼ ବିସର୍ଜିତ କରାଯାଇଥିଲା। ଏହା ସହିତ ଦୀର୍ଘ ବର୍ଷ ଧରି ପୂଜା ପାଇ ଆସୁଥିବା ବୁଢ଼ା ଗଣେଶଙ୍କର ମଧ୍ୟ ବିସର୍ଜନ କରାଯାଇଛି। ଦିନ ସମୟରେ ପ୍ରଭୁ ଗଣେଶଙ୍କ ପ୍ରତିମାକୁ ମଣ୍ଡପରୁ ବାହାର କରାଯାଇ ଚେଚିସ୍ ଟ୍ରାକ୍ଟର ଯୋଗେ ବିଭିନ୍ନ ସାହି ପରିକ୍ରମା କରାଯାଇଥିଲା। ବିଶେଷ କରି ଭସାଣି ଉତ୍ସବରେ ପାରମ୍ପରିକ ବାଦ୍ୟଯନ୍ତ୍ର, ଘଣ୍ଟ ଘଣ୍ଟା, ମାଦଳ, ସିଂହବାଜା ସହ ବ୍ୟାଣ୍ଡପାର୍ଟି ଶୋଭାଯାତ୍ରାରେ ସାମିଲ କରାଯାଇଥିଲା। ଏହା ସହିତ ବିଭିନ୍ନ ଆଲୋକ ଗେଟ୍ ମଧ୍ୟ ସାମିଲ ହୋଇଥିଲା। କରୋନା ପାଇଁ 2 ବର୍ଷ ପୂଜା ଏବଂ ଭସାଣି ବନ୍ଦ ପଡ଼ିଯାଇଥିଲା। ଆଉ କରୋନା କଟକଣା ସାମାନ୍ୟ ହଟିଯାଇଥିବାରୁ ପୂଜାକୁ ଜାକଜମକରେ ପାଳନ କରାଯାଇଥିଲା। ଆଉ ଭସାଣି ଯାତ୍ରାରେ ମଧ୍ୟ ଖୁବ୍ ଉପଭୋଗ କରିଥିଲେ ସହରବାସୀ। ତେବେ ପ୍ରଭୁ ଗଣେଶଙ୍କ ଭସାଣି ପାଇଁ ସହରରେ ବିଭିନ୍ନ ସ୍ଥାନରେ କୃତ୍ରିମ ପୋଖରୀରେ ମୂର୍ତ୍ତିଗୁଡ଼ିକ ବିସର୍ଜନ କରାଯାଇଥିଲା। ଭସାଣି ପାଇଁ କଟକ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।